Reporters Today, Odisha's fastest growing web news channel.
Nabarangpur ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀ ଜିଲ୍ଲା ପରିଷଦ ସଭ୍ୟା ନିବେଦିତା ମହାନ୍ତିଙ୍କୁ ଅଯୋଗ୍ୟ ବୋଲି ଦାବି କରିଛି ବିଜେପି। ଗତ ଜିଲ୍ଲା ପରିଷଦ ନିର୍ବାଚନରେ ନିବେଦିତା ମହାନ୍ତି ନିଜେ ଓବିସି ବର୍ଗର ଓ ନିର୍ବାଚନ ନିୟମ ଅନୁସାରେ ଯୋଗ୍ୟ ବିବେଚିତ ବୋଲି ଦର୍ଶାଇ ନିର୍ବାଚନ ଲଢ଼ି ବିଜୟ ଲାଭ କରିଥିଲେ। କିନ୍ତୁ ତାଙ୍କ ବିରୋଧୀ ପ୍ରାର୍ଥୀ ପି ସରିତା ଏହାକୁ ବିରୋଧ କରି ନିବେଦିତା ମହାନ୍ତି ଦେଇଥିବା ସମସ୍ତ ତଥ୍ୟ ପ୍ରମାଣ ଭୁଲ ଦର୍ଶାଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟା ନିବେଦିତା ମହାନ୍ତି ଓବିସି ବର୍ଗର ନୁହନ୍ତି ଏବଂ ତାଙ୍କର ତିନୋଟି ସନ୍ତାନ ସନ୍ତତି ଥିବା କୋର୍ଟର ରାୟ ଆସିବା ପରେ ମଧ୍ୟ ନିବେଦିତା ମହାନ୍ତିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ଏନେଇ ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ପରିଷଦ ସଭ୍ୟା ନିବେଦିତା ମହାନ୍ତିଙ୍କ ପଦମର୍ଯ୍ୟାଦାକୁ ଅଯୋଗ୍ୟ ଘୋଷଣା କରି ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡବିଧାନ କରିବାକୁ ଜିଲ୍ଲା ବିଜେପି ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଦାବି କରିଛି। ନହେଲେ ଆଗାମୀ ଦିନରେ ଜିଲ୍ଲା ପରିଷଦ ସଭ୍ୟା ନିବେଦିତା ମହାନ୍ତିଙ୍କ ବିରୁଦ୍ଧରେ ଜିଲ୍ଲା ବିଜେପି କୋର୍ଟର ଦ୍ୱାରସ୍ଥ ହେବ ବୋଲି ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, 2012 ମସିହା ଇଲେକ୍ସନରେ ଜିଲ୍ଲା ପରିଷଦରେ ଲଢ଼ିଥିଲେ ମିସେସ୍ ନିବେଦିତା ମହାନ୍ତି। ସେ ସମୟରେ ଗୋଟେ କେସ୍ ହେଇଥିଲା ଯେ ସେ ଓବିସି ବର୍ଗର ନୁହନ୍ତି, ଜେନେରାଲ ବର୍ଗର। ଯଦିଓ ସିଏ ଓବିସି ବର୍ଗର ବୋଲି ପ୍ରମାଣିତ କରିବା ପାଇଁ ସକ୍ଷମ ହେଇଛନ୍ତି କୋର୍ଟରେ, କିନ୍ତୁ ଏଇ କୋର୍ଟର ପ୍ରୋସିଡ଼ିଂ ମାଧ୍ୟମରେ ଗୋଟେ ତଥ୍ୟ ଆସିଛି ଯେ ତାଙ୍କର ତିନୋଟି ସନ୍ତାନ ସନ୍ତତି ଅଛନ୍ତି। ଅତଏବ ତିନୋଟି ସନ୍ତାନ ସନ୍ତତି ଥିବା ଦ୍ୱାରା ଜିଲ୍ଲା ପରିଷଦରେ ସେମାନେ ଲଢ଼ିପାରିବେ, ସେ ଲଢ଼ିପାରିବେ ନାହିଁ। କୋର୍ଟ ଯଦିଓ ତାକୁ ସଂଜ୍ଞାନକୁ ନେଇନି, କିନ୍ତୁ ଏହାରି ଆଧାରରେ ସେ ପରବର୍ତ୍ତୀ ଇଲେକ୍ସନ ବି ଲଢ଼ିବା କଥା ନାହିଁ ଏବଂ ପୂର୍ବରୁ ମଧ୍ୟ ସେ ଅବୈଧ ଘୋଷିତ ହେବା କଥା। ଯେହେତୁ ତଥ୍ୟ ଆସିଛି, ବର୍ତ୍ତମାନ ଆମେ ଇଲେକ୍ସନ କମିଶନକୁ ଦରଖାସ୍ତ କରୁଛୁ ତାଙ୍କୁ ଅବୈଧ ଘୋଷିତ କରିବା ପାଇଁ ଏବଂ ଏହି ସମୟରେ ଯେ ସୁଖ ସୁବିଧା ନେଇଛନ୍ତି ସରକାର ଠାରୁ, ତାଙ୍କଠାରୁ ରିକଭର କରାଯାଉ, ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ ଏବଂ ସାଙ୍ଗେ ସାଙ୍ଗେ ସିଏ ପଦରୁ ଇସ୍ତଫା ଦେବା କଥା। ନିଶ୍ଚିତ ଭାବରେ ଏଇଟା ଇଲେକ୍ସନ କମିଶନଙ୍କର ପାୱାରରେ ଅଛି, ତାଙ୍କର ଅଧୀନରେ ଅଛି। ଆମର ଆଶା ସେ ଉଚିତ ପଦକ୍ଷେପ ନେବେ। ଯଦି କୌଣସି କାରଣବଶତଃ ଇଲେକ୍ସନ କମିଶନ ଯଦି ସଂଜ୍ଞାନକୁ ନ ନିଅନ୍ତି, ତାହେଲେ ଆମେ କୋର୍ଟର ଦ୍ୱାରସ୍ଥ ହେବୁ।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।